କେଉଁ ମନ୍ତ୍ରୀ କେତେ କାମିକା? ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପାଳନରେ କିଏ ଅଧିକ ସଫଳ? ନବୀନଙ୍କ ଚତୁର୍ଥ ଇନିଂସର 2 ବର୍ଷ ପୂର୍ତ୍ତି ଅବସରରେ ଓଟିଭିର ଶୁଣ ସରକାର କାର୍ଯ୍ୟକ୍ରମରେ ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମିଳିଛି ସର୍ବୋଚ୍ଚ ମାର୍କ। ଦ୍ୱିତୀୟରେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ଥିବାବେଳେ ତୃତୀୟରେ ଅଛନ୍ତି ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ।
ନବୀନଙ୍କ ଚତୁର୍ଥ ପାଳିର 2 ବର୍ଷକୁ ନେଇ ଓଟିଭି କରିଥିଲା ଜନମତ ସର୍ଭେ। ଏସ୍ଏମ୍ଏସ୍ ମାଧ୍ୟମରେ ଲୋକେ ଦେଇଥିଲେ ଭୋଟ। କେଉଁ ମନ୍ତ୍ରୀଙ୍କ କାର୍ଯ୍ୟକଳାପରେ ଲୋକେ ସନ୍ତୁଷ୍ଟ ଓ କିଏ କେତେ ସଫଳ, ତାକୁ ନେଇ ଆସିଥିଲା ଲୋକଙ୍କ ମତ। 40% ଲୋକ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ କାର୍ଯ୍ୟକଳାପକୁ ପସନ୍ଦ କରିଥିବା ବେଳେ 10% ଲୋକ ଭୋଟ ଦେଇଥିଲେ ସମବାୟ ଓ ଅବକାରୀ ମନ୍ତ୍ରୀ ଦାମୋଦର ରାଉତଙ୍କୁ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ମିଳିଛି 9% ଭୋଟ। ମନ୍ତ୍ରୀଙ୍କ ସମ୍ପର୍କରେ ସେମାନଙ୍କ ନିର୍ବାଚନ ମଣ୍ଡଳୀରୁ ଭୋଟରଙ୍କ ରାୟ ମଧ୍ୟ ନିଆଯାଇଥିଲା। ଶୁଣନ୍ତୁ ଏ ତିନି ମନ୍ତ୍ରୀଙ୍କ ସମ୍ପର୍କରେ କ'ଣ କହୁଛନ୍ତି ସେମାନଙ୍କ ନିର୍ବାଚନ ମଣ୍ଡଳୀର ଜନତା।
ପ୍ରାୟ ବହୁତ କାମ ହେଇଛି ଆପଣଙ୍କର, ରାସ୍ତାଘାଟ କୁହନ୍ତୁ ବା ଯେକୌଣସି ଆମର ପାର୍କ ଫାର୍କ, ସବୁଥିରେ ମନ୍ତ୍ରୀଙ୍କର ହାତ ରହୁଛି। ସେ ବି ସବୁ କାର୍ଯ୍ୟକ୍ରମରେ ଯାଇ ଭାଗ ନିଅନ୍ତି ଏବଂ ଦେଖନ୍ତି ଏବଂ ସୁଚାରୁ ରୂପେ ସେ କାମକୁ ଚଲାନ୍ତି।
ଦାମବାବୁଙ୍କ ସମୟ ଭିତରେ ପାଖାପାଖି ପାରାଦୀପ ନିର୍ବାଚନ ପୁରା ଦ୍ରୁତ ବିକାଶ ହେଇଛି। ଶିକ୍ଷା କ୍ଷେତ୍ରରେ ହେଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଇଛି, ସାମାଜିକ ନିରାପତ୍ତା କ୍ଷେତ୍ରରେ ହେଇଛି, ରାସ୍ତାଘାଟ ହେଇଛି।
ମନ୍ତ୍ରୀ ବିଧାୟକ ଭାବରେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଅତ୍ୟଧିକ ଲୋକପ୍ରିୟ ଏବଂ ତାଙ୍କର ବି ବ୍ୟକ୍ତିଗତ ପ୍ରଚେଷ୍ଟା ସବୁବେଳେ ଜାରି ରଖିଛନ୍ତି ଏବଂ ତାଙ୍କର ବ୍ୟାପକ ଲୋକ ସମ୍ପର୍କ ରହୁଛି।
ଦେଖନ୍ତୁ, ପ୍ରଥମ କଥା ହେଉଛି,
ଓଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ନେତା, ମନ୍ତ୍ରୀ ଓ ବୁଦ୍ଧିଜୀବୀ ସେମାନଙ୍କ ମତ ରଖିଥିଲେ। କେଉଁ ମନ୍ତ୍ରୀ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତିକୁ କେତେ ପାଳନ କରିଛନ୍ତି, ସେ ନେଇ ଆଲୋଚନା ପର୍ଯ୍ୟାଲୋଚନା ହୋଇଥିଲା। ବିବାଦରେ ଥିବା ମନ୍ତ୍ରୀଙ୍କ ଉପରେ ମଧ୍ୟ ଜୋରଦାର ଚର୍ଚ୍ଚା ହୋଇଥିଲା। ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ, ଦେବୀ ପ୍ରସାଦ ମିଶ୍ର ଓ ପ୍ରଦୀପ ମହାରଥୀ ପ୍ରମୁଖ ନିଜ ନିଜ ବିଭାଗର ପ୍ରଦର୍ଶନ ସମ୍ପର୍କରେ କହିଥିଲେ।
2 ବର୍ଷ ଭିତରେ ଅନ୍ତତଃ ମଦ ମୃତ୍ୟୁ କେଉଁଠି ହେଇନାହିଁ ଏବଂ ଅବକାରୀ ରାଜସ୍ୱ ଆମେ ଏ ବର୍ଷ 2557 କୋଟି ଦେଇଛୁ। ଦ୍ୱିତୀୟ କଥା ହେଲା, ଆମେ ଯଥାସମ୍ଭବ ନିଶା ସମ୍ପ୍ରସାରଣକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରିଛୁ, କିଛି ପରିମାଣରେ ସକ୍ସେସଫୁଲ ହେଇଛୁ।
ମୁଁ ଲୁଚେଇବାର ପ୍ରଶ୍ନ ଉଠୁନାହିଁ। ଆପଣଙ୍କୁ କହି ରଖିବାକୁ ଚାହେଁ, ଚାଷୀ ଆତ୍ମହତ୍ୟା ମରୁଡ଼ି ସମ୍ପର୍କିତ ନୁହଁ। ଇଏ ବିଭିନ୍ନ କାରଣ ପାଇଁ ଚାଷୀ ଆତ୍ମହତ୍ୟା କଲା। ସେତେବେଳେ ବି ବିଧାନସଭାରେ କହିଥିଲି, ଆଜି ମଧ୍ୟ ଆପଣଙ୍କ ଆଗରେ କହିବାକୁ ଚାହେଁ ଯେ ମରୁଡ଼ି ଯୋଗୁଁ ଚାଷୀ ଆତ୍ମହତ୍ୟା କରିନାହିଁ।
ସ୍ୱପ୍ନକୁ ରୂପାୟିତ କରିବା ପାଇଁ ପଦକ୍ଷେପ ନିଆଯାଉଛି ଏବଂ ଏ 2 ବର୍ଷରେ ଆମେ ଯେଉଁ ପଦକ୍ଷେପ ନେଇଛୁ ତ ସଫଳତା ମିଳିଛି ଏବଂ ତାକୁ ଆମେ ଡାଇଭର୍ସିଫାଇ କରିକିରି 5ଟା ଫୋକସ୍ ସେକ୍ଟର ଆହୁରି ନେଇକିରି ମେଟାଲ ଆଉ ଷ୍ଟିଲ୍ ଏସବୁ, ଆଲୁମିନା, ଏଗୁଡ଼ା ସବୁ ଆମ କୋର୍ ସେକ୍ଟର। କିନ୍ତୁ ଅବିକା ଆନ୍ତର୍ଜାତିକ ରିସେସନ୍ ସତ୍ତ୍ୱେ ଆମେ ତାକୁ କିଭଳି ଡାଉନଷ୍ଟ୍ରିମ୍ ଅଧିକ ଆସିବ ଏବଂ ତାକୁ ଆମେ ସଦ୍ବ୍ୟବହାର କରିବା ପାଇଁ ଆମେ ଫ୍ୟାସିଲିଟେସନ ଏବଂ 5ଟି ଫୋକସ୍ ସେକ୍ଟର କରିଛୁ।
Bureau report, OTV.